ଡିଷ୍ଟ୍ରିକ୍ଟ ହସ୍ପିଟାଲ ବି ବନ୍ଦ କରିଦେବା ଦରକାର। ଡିଷ୍ଟ୍ରିକ୍ଟ ହସ୍ପିଟାଲ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ ଦୟାକରି। ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଗୋଟେ ଦାୟିତ୍ୱ ନିଅନ୍ତୁ ଯେ ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି ବନ୍ଦ କରିଦେବା ଦରକାର। କ'ଣ ଦେଇଛନ୍ତି କି ତାଙ୍କେ? କେତେ ଲୋକ ମରୁଛନ୍ତି ଆପଣମାନେ ଜାଣନ୍ତି? ପ୍ରତ୍ୟେକ ଦିନ ଓଡ଼ିଶାରେ ଶହ ଶହ ଲୋକ ମରୁଛନ୍ତି, ଏମାନେ ହିସାବକୁ ନେଉନାହାନ୍ତି। କହୁଛନ୍ତି କାହାର କିଡ଼ନୀ ଫେଲ୍ କଲା, କାହାର ହାର୍ଟ ଆଟାକ୍ ହେଲା ବୋଲି କହୁଛନ୍ତି।
ଗୋଟେ ଗୋଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ଏଟା ବନ୍ଦ
କିନ୍ତୁ ପଜିଟିଭରେ ସବୁ ମରୁଛନ୍ତି। ତାକୁ ତଦନ୍ତ କରିବା ଦରକାର। ଗୋଟେ ପଟେ ପଜିଟିଭ ସଂଖ୍ୟା ଦିନକୁ ସଂକ୍ରମଣ ବଢ଼ି ବଢ଼ି ଗଲାବେଳେ ଏମାନେ ବନ୍ଦ କରି କରି ଚାଲୁଛନ୍ତି ପୁରା ଏଇଟା ଚିନ୍ତା, ଗୋଟେ ମାନସିକତା ରହିବା ଦରକାର, ମାନବିକତା ରହିବା ଦରକାର ସରକାରଙ୍କର। ତମ ପୈତୃକ ସମ୍ପତ୍ତି ଖର୍ଚ୍ଚ କରି ତ ତମେ ଚଲାଉନଥିଲ, ଇଏ ଲୋକଙ୍କ ପଇସାରେ ତମେ ଚଲାଉଥିଲ। ତମେ ଆଜି ଯେଉଁ ବନ୍ଦ କରିବାକୁ ଦିନକୁ ଦିନ ଗୋଟେ ଗୋଟେ ନିଷ୍ପତ୍ତି ନେଉଛ, କୋରାପୁଟ ଧରିନିଅ, କୋରାପୁଟରୁ ଭୁବନେଶ୍ୱର ହସ୍ପିଟାଲକୁ କେହି ଆସିବେନି, ଯେ ମରିଗଲେ କ'ଣ କରିବ? ତମେ କ'ଣ ଦେଇଛ କୋରାପୁଟ ମେଡ଼ିକାଲ କଲେଜରେ? କିଛି ନାହିଁ। ଏବଂ ସମ୍ବଲପୁର ମେଡ଼ିକାଲରେ କ'ଣ ଅଛି? କିଛି ନାହିଁ।
ପରିଚାଳନା ବ୍ୟବସ୍ଥା
ପରିଚାଳନା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ଏବଂ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏପରି ଭାବେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏଇଟା ଜନହିତକର ନୁହଁ, ଜନବିରୋଧୀ ହିତକର ନିଷ୍ପତ୍ତି ନେଉଛନ୍ତି। କମ୍ପ୍ଲିଟ୍ ଗୋଟେ ଜାଗା ବି ବନ୍ଦ ହେବା ଉଚିତ ନୁହଁ। ଟିଏମ୍ସି ଫିଏମ୍ସି ସବୁ ବନ୍ଦ କରିବା ଉଚିତ ନୁହଁ।
ଯେହେତୁ ସଂଖ୍ୟା ବଢୁଛି।
ସଂଖ୍ୟା ବଢ଼ୁଛି, ରୁଟିନ୍ ମ୍ୟାନରରେ କି ଆଣୁନି। କାହାକୁ ଇଚ୍ଛା ଯେ ଏଇଠିକି ଆସିବା ପାଇଁ? ପେସେଣ୍ଟ ସିରିୟସ୍ ହେଲେ ଏକା ଡାକ୍ତରମାନେ ପଠାଉଛନ୍ତି। ଗୋଟେ ଜ୍ଞାନ ଗାରିମା ନାହିଁ ଏମାନଙ୍କର, ଜ୍ଞାନହୀନ ଲୋକମାନେ ବସି ନିଷ୍ପତ୍ତି ନେଉଛନ୍ତି। ସରକାର ଯେଉଁ ନିୟମ କରିଛନ୍ତି, ଏ ସାଧାରଣ ଜନତା ପାଇଁ, ସାଧାରଣ ଛାତ୍ର ପାଇଁ, ଯୁବକମାନଙ୍କ ପାଇଁ ଏଇଟା କେବେ ହେଲେ ଶୁଭଙ୍କର ନୁହଁ। ଶିକ୍ଷା ଅନୁଷ୍ଠାନ ଗୋଟେ ପବିତ୍ର ଅନୁଷ୍ଠାନ, ଗୋଟେ ମନ୍ଦିର। ସେ ମନ୍ଦିରକୁ ଯଦି ଏମାନେ ରାଜନୀତି କରିବେ, ଏମାନେ ଯଦି ରାଜନୀତି କରିବେ, ତାହେଲେ ନିଜ କ୍ଷମତା ଭିତରେ ରଖିବେ, ନିଜ ୟୁନିଭର୍ସିଟିକି ତାଙ୍କ ପକେଟରେ ରହିବ, ଯାହାକୁ ଚାହିଁବେ ବଦଳି କରିବେ, ଯାହାକୁ ଚାହିଁବେ ପାସ୍ କରିବେ, ଯାହାକୁ ଚାହିଁବେ ଫେଲ୍ କରିବେ। ଇଏ ରାଜନୀତିର ଗନ୍ଧ ବାରି ହେଉଛି। ସେଥିପାଇଁ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ ସେ ବିଲ୍କୁ ଏବଂ ଯେମିତି ଚାଲିଥିଲା ସେମିତି ଚାଲୁ।